ମୋତିଆବିନ୍ଦୁ ସାଧାରଣତଃ ବୟସଗତ ସମସ୍ୟା। ବୟସ ବଢ଼ିବା ସହ ଏହି ସମସ୍ୟା ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ହେଲେ ଜିନ୍ଗତ ତ୍ରୁଟି, ବଂଶଗତ କାରଣ, ଆଖିରେ ଆଘାତ ଲାଗିଲେ, ଖରାରେ ଅଧିକ ସମୟ କାମ କଲେ, ଡାଇବେଟିସ୍ କିମ୍ବା ଅନ୍ୟ ରୋଗରେ ଆକ୍ରାନ୍ତ ହେଲେ ମୋତିଆବିନ୍ଦୁ ସମସ୍ୟା ଛୋଟ ପିଲା ଓ ଯୁବାବସ୍ଥାରେ ମଧ୍ୟ ଦେଖାଦେଇପାରେ।
ମେଡ଼ିକାଲ ଟ୍ରିଟମେଣ୍ଟ କ୍ୟାଟ୍ରାକ୍ଟରେ କିଛି ଆଭେଲେବୁଲ୍ ନାହିଁ, କିନ୍ତୁ ମେନ୍ ଥିଙ୍ଗ ହେଉଛି ଯେତେବେଳେ ଅର୍ଲି ଷ୍ଟେଜ୍ରେ ପେସେଣ୍ଟର କମ୍ପ୍ଲେନ୍ ହେବ, ମାନେ ଭିଜନ୍ କମୁଛି, ଯଦି ଆମେ ଗ୍ଲାସ୍ ଦେଇପାରିବା, ଅପ୍ଟିକାଲ କରେକ୍ସନ୍ କରିପାରିବା, ତାହେଲେ ସେଇ ଟାଇମ୍ରେ ସର୍ଜରୀ କରିବା ଦରକାର ନାହିଁ। ଇଟ୍ ଡିପେଣ୍ଡସ୍, ମାନେ ପେସେଣ୍ଟର କେତେ ଡେ ଟୁ ଡେ ଫଙ୍କସନ୍ରେ କେତେ ପ୍ରୋବ୍ଲେମ୍ ହେଉଛି।
ଥରେ ଆଖିରେ ମୋତିଆବିନ୍ଦୁ ସମସ୍ୟା ଦେଖାଦେଲେ ଠିକ୍ ଭାବରେ ଦେଖା ନ ଦେବା, ଖରାରେ କିମ୍ବା ଅଧିକ ଆଲୋକରେ ଭଲ ଭାବରେ ଦେଖା ନ ଯିବା, ରାତିରେ ଅସ୍ପଷ୍ଟ ଦେଖାଯିବା, ଗୋଟିଏ ଜିନିଷ ଦୁଇ ଦୁଇଟା ଦେଖାଯିବା, ପଢ଼ିବାରେ ଅସୁବିଧା ହେବା ଭଳି ସମସ୍ୟା ଦେଖାଯାଇଥାଏ।
କ୍ୟାଟ୍ରାକ୍ଟ ନର୍ମାଲ ହେଲା ମାନେ ଆମର ରିଫ୍ରାକ୍ସନ୍ରେ ହିଁ ପ୍ରୋବ୍ଲେମ୍ ହୁଏ। ପେସେଣ୍ଟ ଫାର୍ଷ୍ଟ କମ୍ପ୍ଲେନ୍ କରିବ ତାର ଡିମିନ୍ୟୁସନ୍ ଅଫ୍ ଭିଜନ୍, ମାନେ ଦୃଷ୍ଟି ଶକ୍ତିଟା ଦିନକୁ ଦିନ କମି ଚାଲିଛି। ସେଥିପାଇଁ ସେ ରାତ୍ରି ବେଳା ଡ୍ରାଇଭିଂ କଲାବେଳେ କି ଦିନ ବେଳା ବି ସମଟାଇମ୍ସ ଡ୍ରାଇଭ୍ କଲାବେଳେ ତ ତାକୁ ଟିକେ ଭିଜନ୍ ଗ୍ଲେୟାର ପ୍ରୋବ୍ଲେମଟା ହେବ।
ପ୍ରାଥମିକ ସ୍ତରରେ ମୋତିଆବିନ୍ଦୁ ସମସ୍ୟା ପାଇଁ ଚଷମା ବ୍ୟବହାର କରିବାକୁ ପଡ଼େ ଏବଂ ଆବଶ୍ୟକ ପଡ଼ିଲେ ଅପରେସନ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଅତ୍ୟାଧୁନିକ ଲେଜର ପଦ୍ଧତିରେ ମୋତିଆବିନ୍ଦୁର ସଫଳ ଅପରେସନ କରାଯାଇପାରୁଛି।
ପୋଷ୍ଟ ଅପରେଟିଭ୍ କମ୍ପ୍ଲିକେସନ୍ ହେଉଛି ଇନଫେକ୍ସନ୍, ଯେଉଁଟାକି ବହୁତ ଡ୍ରେଡେଡ୍। ସେଥିପାଇଁ ତାକୁ ସ୍ପେଶାଲ କେୟାର ଆମେ ଡ୍ରପ୍ସ ଯେମିତି ଅପଥଲମୋଲୋଜିଷ୍ଟ କନସଲ୍ଟ କରିବେ, ଯେମିତି ଆଡ଼ଭାଇସ୍ ଦେଇଥିବେ, ଡ୍ରପ୍ଟା ଆମେ ରେଗୁଲାରଲି ପକାଇବା କଥା। ତାପରେ ଇନଫେକ୍ସନ୍ ପାଇଁ ଯେତେ 15 ଡେଜ୍ ଖଣ୍ଡେ ମିନିମମ୍ ଟ୍ରିଟମେଣ୍ଟ ପ୍ରିକସନ୍ ନେବା ଦରକାର। କିନ୍ତୁ ଆଜିକାଲି ଯେହେତୁ ଫେକୋ ଏମଲସିଫିକେସନ୍ ୟା ଲେଜର ଦ୍ୱାରା ସର୍ଜରୀ ହେଉଛି, ହାର୍ଡ଼ଲି ଆମକୁ 4-5 ଡେଜ୍ କେୟାର ନେବା ଦରକାର।
ମୋତିଆବିନ୍ଦୁ ଅପରେସନ କରିବାର ପ୍ରଥମ କିଛି ଦିନ ଡାକ୍ତରଙ୍କ ପରାମର୍ଶରେ ଆଖିରେ ଡ୍ରପ୍ ପକାନ୍ତୁ, ମୁଣ୍ଡ ଧୋଇ ଗାଧାନ୍ତୁ ନାହିଁ ଏବଂ ଆଖିରେ ଯେଭଳି ଆଘାତ ନ ଲାଗେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ।